ଲାଉରେ?
ହଁ, ଲାଉ ଆଉ ଯୋଉ ଚାଉଳ ଗୁଣ୍ଡି ଆଉ ଗୁଡ।
ନାଉ, ଚାଉଳ ଗୁଣ୍ଡି ଆଉ ଗୁଡ଼ ପଡ଼ି ଦେଖ ଗୋଟେ ସଲ୍ୟୁସନ ତିଆରି ହେଇଛି।
ସଲ୍ୟୁସନ ନାଇଁ, ଏ ଯୋଉ କଣ କୁହନ୍ତି, ପିଠାଳୁ।
ପିଠାଳୁ ତିଆରି ହେଇଛି, ହେଲା। ଆଉ ଏଇ ଯୋଉ ନାହିଁ ଓଉ ପତ୍ର, ଓଉ ପତ୍ର ମଝିରେ ରଖିକି ତାକୁ କେମିତି ବନା ହଉଛି।
ଏ ଦିଦୁ ବନାଉଛନ୍ତି ଦେଖ।
ଦିଦି ଦେଖ, ଦିଦୁ କେମିତି ବନଉଛନ୍ତି।
କିଏ କାହା ସାଙ୍ଗେ କଥା ହଉଛି?
ସେ ସବୁ ରେକର୍ଡିଂ କରୁଛି।
ଓ।
ଦେଖୁଛ କେମିତି ପିଠା ହଉଛି? ଆକୁ କଣ କୁହନ୍ତି, କୋଉ ପିଠା?
ଲାଉ ପିଠା।
ନାଉ ପିଠା।
ମୁଁ ଆଗେ କହିଛି ଚିନ୍ତାମଣି ପିଠା।
କିଏ କହେ ନାଉ ପିଠା, କିଏ କହେ ଚିନ୍ତାମଣି ପିଠା।
ଆଉ ଗୋଟେ ସେପଟେ ଦେଖ, ମାଇଁ ବନଉଛନ୍ତି ଚିତ ପିଠା।
ଏ ପିଠାଟା ଏଠି ବହୁତ ପ୍ରସିଦ୍ଧ। ଏଇଟା ଖାଇବ ପୁରା ଭାରି ମିଠା ଲାଗିବ।
ସେପଟେ ଗଲ, ସେପଟେ ଗଲ।
ନା।
ଚିତ ପିଠା। ସେଥିରେ କି ଦରକାର? ଚାଉଳ ଗୁଣ୍ଡି ଆଉ ନଡିଆ।
ପାଣିରେ ପିଠା ହୁଏ।
ତାପରେ ତାକୁ ସିଝେଇବା ପାଇଁ ଏମିତି ଢୁକ ଦିଆଯାଏ। ହେଇଗଲା ପିଠା। ଆଉ ପାଣିଟା କେମିତି ଦିଆଯାଏ ଗୋ?
ତାର ଯେ ଭାପଟା ବାହାରିବନି, ସେଇଟା ଢାଙ୍କାଟାର ଭିତରେ হয় ନା ସିଦ୍ଧଟା।
ଓ।
ନାଇଁ କି?
ଠିକ ତ।
ଏଇ ଟାଇପର ହବ ନା, ମୋଟା ମୋଟା ନୁହଁ କି? ଏ ଚାଉଳରେ ତିଆରି ନୁହଁ?
ହଁ, ଗୁଣ୍ଡରେ ଚାଉଳ।
କେମିତି ହେଇଛି, ବଢିଆ ସୁନ୍ଦର ଦେଖାଯାଉଛି ନାଇଁ କି? ପୁରା ନରମ ଅଛି ଭିତରଟା।
ଶୁଖିବ ପୁରା ମୋଟା ଇଏଟା।
ହେଲା, କେମିତି ଗୋଲ ହେଇକି ଫୁଲିଗଲା। ଟିକେ ତାକୁ ଚାଉଳ ପାଣିରେ କେଡ଼େ ସୁନ୍ଦର କି ପିଠା ହେଲା। ମାଟି ହାଣ୍ଡିରେ ପିଠା ତିଆରି ହଉଛି। ହେଇଗଲା ନା?
କାଠ ନିଆଁରେ।
କାଠ ନିଆଁ, ମାଟି ହାଣ୍ଡିରେ। ସେଟା ଚାଉଳ ପାଣି ନା? ଦେଖିଲ, ଅଳ୍ପ ଟିକେ ଚାଉଳ ପାଣି ଦେଇ ଘୋଡ଼େଇ ଦବ।
ଢାଙ୍କା ଦେଇଦେଲି।
ଦେଇକି ତାପରେ ଟିକେ ନାକୁ ସାଇଡରେ ପାଣି ଦେଇଦେବେ। ହେଲେ କରଟା ଆଉ ଜଳିବନି, ନାଇଁ କି? ବହୁତ ସୁନ୍ଦର ପିଠା ବନେଇଛନ୍ତି। ଦେଖ କେମିତି ହେଇଛି। ଏ ପିଠା ଗୁଡ଼ିକ ଦେହ ପାଇଁ ବହୁତ ବଢ଼ିଆ ହେଲା। ଦେଖନ୍ତୁ କେତେ ସୁନ୍ଦର ସରଳ ଉପାୟରେ ପିଠା ତିଆରି ହେଉଛି।